ମହିମା ମାଆଙ୍କର ବହୁତ କିଛି ଅଛି। ମୁଁ 40 ବର୍ଷ ହେଲା ଦେଖି ଆସୁଛି ମାଆଙ୍କର ଏ ପୂଜା ଅର୍ଚ୍ଚନା। ଆଉ ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ହେଉଛି ଏବଂ ଏଠି 5 ଖଣ୍ଡ ପଞ୍ଚାୟତର ଲୋକ ଆସିକିରି ଠାକୁରଙ୍କ ଦର୍ଶନ କରୁଛନ୍ତି ଏବଂ ମାଆଙ୍କ ଆଶୀର୍ବାଦରୁ ପ୍ରସାଦ ପାଇ ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି। ଏଠିକାର ବାସିନ୍ଦା ଯିଏ ଅଛନ୍ତି, ବହୁତ ଆମ କମିଟି ପିଲା ସାହାଯ୍ୟ ସେମାନଙ୍କୁ କରୁଛନ୍ତି। ଆଉ ସେମାନଙ୍କର ଅନୁଦାନ ଯାହା ରହିଛି, ଏମିତି କୌଣସି ଜାଗାରେ ଶାନ୍ତି ଶୃଙ୍ଖଳା ନାହିଁ। ବହୁ ଲୋକ ଆଜି ବହୁତ ଶାନ୍ତି ଲାଗିଲା ଆଉ ଆଳତି ବହୁତ ସମୟ ଧରି ହେଇଛି। ଆଉ ଏଭଳି କୌଣସି ଜାଗାରେ ବି ଏତେ ଲୋକ ହେଉନାହାନ୍ତି। ଏଠି ଆମର ରାହାମା କମିଟି ଭିତରେ, ଆମ ଏ 5 ଖଣ୍ଡ ଏରିଆ ଭିତରେ ଏଭଳି ପୂଜା କେଉଁ ଜାଗାରେ ବି ହେଉନି। ସ୍ୱତନ୍ତ୍ର ମହିମା, ଯିଏ ଯେଉଁ ସମୟରେ ଯାହା ବି ମାଗିଛନ୍ତି ସେ ପାଇଛନ୍ତି। ଆଉ ମାଆଙ୍କର ଯେତିକି ଆଶୀର୍ବାଦ ଅଛି, ଯେତେବେଳେ ବାତ୍ୟା 99 ବାତ୍ୟା ହେଲା, ସମସ୍ତେ ଏଠି ସମସ୍ତେ ତାଟକା ହେଇ ରହିଥିଲେ। ମାଆଙ୍କର ଏମିତି ନିର୍ଦ୍ଦେଶ ହେଲା, ଆମର ବଟ ସମସ୍ତଙ୍କୁ ଡାକିକିରି କହି ଜଣେଇଦେଲେ ଯେ ଆଜି ରାତିରେ ଏଇ ବାତ୍ୟା ହିଁ ଆରମ୍ଭ ହେବ, ମାଆଙ୍କୁ ସତର୍କ ରଖ, ଆଉ ସମସ୍ତେ ସତର୍କ ହିସାବରେ ରହିବେ। ଆଉ ସେଥିପାଇଁ ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହିଛନ୍ତି। କିଛି ଅସୁବିଧାର ସମ୍ମୁଖୀନ ଏବେ ବି ଆମେ ହେଇନୁ।
ରଘୁନାଥ ଦାସ, ରାହାମା। ମାଆଙ୍କର ବହୁତ ମହିମା ଅଛି। ଯେଉଁମାନେ ଆସିକିରି ଏଠି ମାଆଙ୍କ ପାଖରେ ମାନସିକ କରନ୍ତି, ସେଇଟା ବି ପୂରଣ ହେଇଛି। ମାଆଙ୍କର ଏଇଠି ଆମର ବହୁତ ଭାଗରେ ଅଞ୍ଚଳର ଜନ ମା ଭଉଣୀମାନେ ବହୁତ ଆସି ମାନସିକ କରନ୍ତି, ସେମାନଙ୍କର ମାନସ୍କାମନା ପୂର୍ଣ୍ଣ ହେଇଛି। ଆଉ ଆମର ତାଳପଡ଼ା ପଞ୍ଚାୟତ ଆଉ ସାଇଲ ପଞ୍ଚାୟତ, ପଙ୍କୁଆ, ମଣିଜମା ପଞ୍ଚାୟତ ଲୋକମାନେ ଏଇଠି ବହୁତ ମାନେ ରୁଣ୍ଡ ହୁଅନ୍ତି। ସେମାନଙ୍କର ଯାହା ମାନସିକ କରନ୍ତି, ସେମାନେ ବି ପୂରଣ ହେଉଛି। ସେମାନେ ବି ନିଜ ସ୍ୱଇଚ୍ଛାରେ ଅନ୍ନଦାନ ବି କରୁଛନ୍ତି। ବହୁତ ଲୋକ ଏଠି ଅନ୍ନ ଦୈନିକ 2-3 ହଜାର ଲୋକ ଅନ୍ନ ପ୍ରସାଦ ସେବନ କରନ୍ତି। ବହୁତ ଖୁସିରେ ମାଆଙ୍କର ଚାଲିଛି। ଆଉ
ମୁଁ ହେଲି ନିଆରଞ୍ଜନ ଲେଙ୍କା, ବବି ଲେଙ୍କାରେ ପରିଚିତ, ବଜାର ସମ୍ପାଦକ ଅଛି। ଦୀର୍ଘ 54 ବର୍ଷ ତ ଏ ବର୍ଷ ପଡ଼ିଲା ଆମର। 50 ବର୍ଷରେ ଆମେ ସିଲଭର ଜୁବଲି କରିଥିଲୁ, ବହୁତ ଭଲରେ କରିଥିଲୁ। ଯେଉଁଟା ସେତିକି ସେଇ ସମୟରେ ଅନୁଭବ ହୋଇଥିଲା। ଆଜି 2 ବର୍ଷ ଯେଉଁ କରୋନା କଟକଣା ସତ୍ତ୍ୱେ ଆଜି ଏତେ ଗୋଟେ ଭକ୍ତର, ଆଜି ଗୁରୁବାର, ଏତେ ଖୁସି ଲାଗୁଛି। ଏତେ ସଂଖ୍ୟାରେ ମହିଳାମାନେ ଏଠି ହୁଳହୁଳି ହରିବୋଲ ଦେଇଛନ୍ତି। ଦେଶ ଦୁନିଆ କେମିତି ସନ୍ତୁଷ୍ଟ ରହୁ। ବର୍ତ୍ତମାନ ଯେଉଁ ପରିସ୍ଥିତି, ସମସ୍ତଙ୍କ ମନ ଭିତରେ ଏଇ ଧାରଣା, ମାଆଙ୍କୁ ଡାକିକି ସବୁ ଯାଇଛନ୍ତି। ମାଆଙ୍କ ସ୍ୱତନ୍ତ୍ର ମହିମା ଆମେ ଦେଖିଲୁ, ଯେମିତି ଗୋଟେ ଆଗକୁ ପରିବର୍ତ୍ତନ ଆସୁଛି, ଯେଉଁ ଅବିକା ଯେଉଁ ଲୋକଙ୍କ ଭିତରେ ଯେଉଁ ବିଭିନ୍ନ ପ୍ରକାର ବହୁତ ଝଡ଼ଝଞ୍ଝା କରୋନା ପରେ ହେଇଛି, ଅଭାବ ଲୋକ ଅଛନ୍ତି, ସେଇଟା କିନ୍ତୁ ସମସ୍ତଙ୍କ ପରିବାର ଦୂର ହଉ, ସମସ୍ତେ ଦୁନିଆରେ ଭଲରେ ରହନ୍ତୁ। ଆଉ ଏଇଠି ଗୋଟେ ମାଆଙ୍କର ଏମିତି କରୁଣା ଅଛି, ପ୍ରାୟ ଡେଲି ଏଠି ଦିନରେ 2000ରୁ 2500 ଲୋକ ଖାଉଛନ୍ତି, ରାତିରେ ପ୍ରାୟ 500ରୁ 700 ଲୋକ ଡେଲି ଏଠି ଅନ୍ନ ଦାନ କରାଯାଏ। ମାନେ ଭକ୍ତମାନେ ଦିଅନ୍ତି, ସ୍ୱଚକ୍ଷୁରେ ସ୍ୱହସ୍ତରେ ଦିଅନ୍ତି, ବଢ଼ିଆ ସୁରୁଖୁରୁରେ ଖିଆପିଆ ହେଉଛି। ଆଉ ଏ ବର୍ଷ ଗୋଟେ ଏ ବର୍ଷ ପୂଜାଟା ଗୋଟେ ବହୁତ ଗୋଟେ।